ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ମୋର ଯେଦିନ ଜଳିବ ଜୁଇ ଗଲା ଜାଣିବୁ ଦୁଃଖୀଟିଏ କେହି। ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଫର। ଆମ ଚ୍ୟାନେଲକୁ ଆଜି ବର୍ଷେ ପୂରିଛି ବୋଲି ଆମେ ଆସିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆଉ ଦର୍ଶନ ମଧ୍ୟ କରିବା ପାଇଁ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ କରନ୍ତୁ। ଆମେ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିକି ଏକ୍ସପ୍ଲୋର କରିବୁ। ଫୋନ୍ ଯାଇପାରିବ ନାହିଁ, ସେଥିପାଇଁ ଆପଣମାନଙ୍କୁ ଏଇଠି ଯାହା ମୁଁ ଭିଡ଼ିଓ କଲି ଆପଣଙ୍କୁ ଦେଖାଉଛି। ଆମ ସହିତ ଭିଡ଼ିଓରେ ଆପଣ କନେକ୍ଟେଡ଼ ରୁହନ୍ତୁ। କନେକ୍ଟ ରହିଲେ ହିଁ ଆପଣ ସବୁ ଜାଣିପାରିବେ କ'ଣ କ'ଣ ଆମ କଥା ଆମ ସ୍ମୃତିର ଟିମ୍ ମେମ୍ବର ମାନେ ଏଠି କରୁଛନ୍ତି। ଆଉ ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖିବି, ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ବି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ବହୁତ ସାରା ସପୋର୍ଟ କରିଛନ୍ତି। ଯେଉଁମାନେ ସପୋର୍ଟ କରିଛନ୍ତି ସେମାନଙ୍କୁ ହୃଦୟରୁ ଧନ୍ୟବାଦ, କାହିଁକିନା ଆମେ ଗୋଟେ ଏତେ ଗ୍ରାସରୁଟ୍ ଲେବୁଲରୁ ଯାଇକି କରିବାଟା ବହୁତ କଷ୍ଟ। ଆମେ ବହୁତ ଜାଗା ବୁଲୁଛୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସପୋର୍ଟ କରିନାହାନ୍ତି, ଚ୍ୟାନେଲକୁ ଦେଖୁନାହାନ୍ତି, ଏବେ ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଜଗନ୍ନାଥଙ୍କ ପାଖରେ ପ୍ରେ କରିବୁ ନିହାତି ଭାବରେ ସମସ୍ତେ ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆମ କଥା ଆମ ସ୍ମୃତି ସବୁବେଳେ ଆପଣମାନଙ୍କୁ ଏମିତି ମନୋରଞ୍ଜନ ଆହୁରି ବଢ଼ିଆ ବଢ଼ିଆ ଖୋରାକ ଯୋଗାଉ। ତ ମୁଁ ଏବେ ଆସି ପହଞ୍ଚିଛି ଲକ୍ଷ୍ମୀ ଭୋଜନାଳୟରେ। ଗୋଟେ ଭେଜ୍ ଥାଲି ଅଛି। ଭେଜ୍ ଥାଲିରେ ପୁରା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ବାଲା ଭାତ ଅଛି, ଡାଲି ଅଛି, ଦହି କଡ଼ି ଅଛି, ଆଳୁ ଗୋଟେ ତରକାରୀ ଅଛି, ବନ୍ଧାକୋବି ତରକାରୀ ଅଛି, ଡାଲି ଅଛି, ଆଚାର ବି ଅଛି, ପାମ୍ପଡ଼ ବି ଅଛି, କିନ୍ତୁ କ୍ଷୀରି ବି ଅଛି। କିନ୍ତୁ ଯେହେତୁ ମୁଁ କ୍ଷୀରି ଖାଏନି, ମୁଁ କ୍ଷୀରି ନେଇନାହିଁ। ତ ଆପଣମାନେ ବି ଆସନ୍ତୁ। ମୁଁ କ'ଣ କରିବି, ଆଗେ ଟିକେ ଖାଇବାଟା ମୁଁ ଆପଣଙ୍କୁ ଟେଷ୍ଟ କରି ଜଣାଉଛି କେମିତି କ'ଣ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ଲେଟ୍ ଉପରକୁ ପୁରା କ୍ୟାମେରା ନେବା ପାଇଁ ଚାହିଁବି। ଦେଖନ୍ତୁ କେମିତି କ'ଣ ସବୁ ଖାଇବା ଅଛି। ମୁଁ ଟିକେ ଖାଇକି ଟେଷ୍ଟ କରିକି ଜଣାଉଛି କେମିତି କ'ଣ ଲାଗୁଛି। ସବୁ ଜିନିଷ ଭଲ ହିଁ ହେଇଥିବ। ଟେଷ୍ଟ ଓକେ, ଭଲ ଅଛି। ଆମେ ଯେହେତୁ ସାଧା ଲୋକ, ନିରାମିଷ ଲୋକ, ତ ଆମ ପାଇଁ ଏସବୁ ଜିନିଷ ବହୁତ ବଢ଼ିଆ। ଇଏ ହେଉଛି ପୁରା ପୁରୀ ମନ୍ଦିରର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସେଇଠି ହେଉଛି ଏଣ୍ଟ୍ରି ଗେଟ୍, ପ୍ରବେଶ ଲେଖା ହେଇଛି। ବହୁତ ଲୋକ ଆସୁଛନ୍ତି ଭାଇ, ଭୟଙ୍କର ଭିଡ଼। ଯେଉଁମାନେ ବି ଆସୁଛନ୍ତି ସେମାନେ ଟିକେ ଦେଖି ଚାହିଁକି ଆସନ୍ତୁ। ବହୁତ ଭିଡ଼, ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ଆମେ ଯାଇଥିଲୁ ପୁରୀ ମନ୍ଦିର, କିନ୍ତୁ ମନ୍ଦିର ଭିତରେ କୌଣସି ଫୋନ୍ ଆଲାଉ ନାହିଁ। ତ ସେଥିପାଇଁ ପୁରୀ ମନ୍ଦିର ବାହାରେ ମୁଁ ଆପଣମାନଙ୍କୁ ଚାହିଁଲି କି ଆପଣମାନେ ମନ୍ଦିର ବାହାରେ ଥରେ ଆମ କଥା ଆମ ସ୍ମୃତି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଗନ୍ନାଥଙ୍କ ମନ୍ଦିରର ଦର୍ଶନ କରନ୍ତୁ। ଆଉ ତା ସହିତ ଆପଣ ମଧ୍ୟ ପୁରୀ ଆସନ୍ତୁ ବୁଲିବା ପାଇଁ। ଆମେ ମଧ୍ୟ ଆସିଛୁ, କିନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ପୁରୀରେ ମୋତେ ଭଲ ଲାଗିଲା। ଆମେ ଯେତେବେଳେ ପ୍ରଥମେ ଆସିଲୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଟିକେ ଚାଲି ପାରୁନାହାନ୍ତି, ଯେଉଁମାନଙ୍କ ହାତ ଗୋଡ଼ରେ କିଛି ଅସୁବିଧା ଅଛି, ଯେଉଁମାନେ ବୟସ୍କ ହେଇଗଲେଣି, ସେମାନଙ୍କ ପାଇଁ ପୁରା ମାଗଣା ଟୋଟୋ ଗାଡ଼ି ଆଭେଲେବୁଲ୍ ଅଛି। ଆମେ ମଧ୍ୟ ଆସିଲୁ, ଆମକୁ ବି ସେ କ'ଣ ପାଇଁ ନେଇ ଆସିଲେ ଆମେ ଜାଣୁ। ଇଏ ବି ଗୋଟେ କୃପା। ନିହାତି ଭାବରେ ଆପଣଙ୍କୁ ମୁଁ ସବୁ ଦେଖାଇବା ପାଇଁ ଚାହିଁବି। ଏଇପଟରେ ଆପଣମାନେ ଦେଖିପାରୁଥିବେ, ଏଠି ସବୁମାନେ ଲୋକମାନେ ଏଇପଟରେ ଯାଉଛନ୍ତି। ଏଇପଟରେ ଆପଣ ଯାଇ ଏଇ ଟନେଲ୍ ଭିତରେ ଆପଣ ଯାଇକି ଆରାମସେ ପୁରୀ ମନ୍ଦିରର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ଖରା, ପୁରା ଖରା ଟାଇମ୍ରେ ଆମେ ଆସି ପହଞ୍ଚିଛୁ। ଏବେ ପୁରୀ ମନ୍ଦିରର ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି, ଆଗ ଅପେକ୍ଷା ବହୁତ ଉନ୍ନତ ରହିଛି। କିନ୍ତୁ ଲୋକ ଜାଣିଥିବେ, ଯେହେତୁ ଜଗନ୍ନାଥ ଧାମ ଆଉ ଜଗନ୍ନାଥଙ୍କର ଏତେ କୃପା, ସେ ତ ସବୁଠୁ ମାନେ ଜଗତର ନାଥ ଜଗନ୍ନାଥ, ତ ସେଥିପାଇଁ ତାଙ୍କ ବିଷୟରେ ଆଉ କ'ଣ କହିବି। ତ ସେଥିପାଇଁ ଅଧିକ ଟିକେ ଲୋକ, ବହୁତ ଲୋକ ଭିଡ଼କେ ଦେଖି ଚାହିଁକି ଆପଣ ଆସିକି ଦର୍ଶନ କରିବେ, କିଛି ଅସୁବିଧା ନାହିଁ। ମନ ଚାହେଁ କାଳିଆକୁ, ମନ ସବୁବେଳେ ଚାହିଁବ କାଳିଆକୁ, କିନ୍ତୁ ଦର୍ଶନ ତ ଆପଣ ଜାଣିଥିବେ, ଯେହେତୁ ଏଇଟା ଗୋଟେ ଚାରିଧାମରୁ ଗୋଟିଏ ଧାମରେ ଯାଉଛି, ତ ବହୁତ ଭିଡ଼। ଦର୍ଶନ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ। ତ ଆଉ ଗୋଟେ କଥା, ଆମ କଥା ଆମ ସ୍ମୃତି ଆପଣମାନଙ୍କୁ ସବୁବେଳେ ଜଗନ୍ନାଥ, ଓଡ଼ିଆ କଳା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା କ'ଣ ସବୁ ଲୁଚି ଯାଉଛି, ଏଇସବୁ ଜିନିଷ ଆଣିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମ କଥା ଆମ ସ୍ମୃତି ସବୁବେଳେ କରୁଛି। ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମ ଚ୍ୟାନେଲ୍, ଯେମିତି ଆପଣଙ୍କୁ ଆଜି ମୁଁ କହୁଥିଲି, ଆଜି ଆମ ଚ୍ୟାନେଲ୍ର ଗୋଟେ ବର୍ଷ ପୁରିଛି, ତ ସେଥିପାଇଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆପଣମାନେ ଆଉ ଟିକେ ଆଶୀର୍ବାଦ କଲେ, ଆଉ ଟିକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ୍ ଆହୁରି ଆଗକୁ ଯାଇପାରିବ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଜୟ ଜଗନ୍ନାଥ। ଆଜି ଗୋଟେ ଜଗନ୍ନାଥକୁ ଡେଡିକେଟ୍ କରି ମୁଁ ଗୋଟେ ଗୀତ ଗାଇବା ପାଇଁ ଚାହିଁବି, ତାଙ୍କୁ ସମର୍ପଣ ଭାବରେ ଗୋଟେ ଗୀତ ଗାଇବା ପାଇଁ ଚାହିଁବି। ଯଦି ଆପଣଙ୍କୁ ଗୀତଟି ଭଲ ଲାଗିବ, ନିହାତି ଭାବରେ ଗୋଟେ କମେଣ୍ଟରେ ଲେଖିବେ ନିହାତି। ଜୟ ଜଗନ୍ନାଥ। ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି, ମୋର ଯେ ଦିନ ଜଳିବ ଜୁଇ ଗଲା, ଜାଣିବୁ ଦୁଃଖୀଟିଏ କେହି।
মাসি পিছিয়ে পশ্চিম দরজাতে ঢুকে।
পিছন দরজাতে বেরোয় যায়। পিছন দরজা দিয়ে ঢুকে। পিছন দরজা দিয়ে যেন কিসের জন্য?
ତ ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚିଛି ଏବେ ଗୋଲ୍ଡେନ୍ ସି ବିଚ୍ରେ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ମୋ ସହିତ, ବିଚ୍ରେ ଆମେ ମଜା ନେବା, ଆସନ୍ତୁ। ବହୁତ ସୁନ୍ଦର ଭାଇ, ପ୍ରବଳ ଲୋକ ହେଇଛନ୍ତି, ପ୍ରବଳରୁ ଅତି ପ୍ରବଳ ଲୋକ ହେଇଛନ୍ତି। ଆସନ୍ତୁ। ଓ ମାଇ ଗଡ୍, ଆରେ ବାପରେ ବାପ, ଏଇଠି ତ ପୁରା ଲହରୀ ବହୁତ ଜୋର ଦଉଛି। ଆରେ ବାପରେ, ଲହରୀ ବହୁତ ବଢ଼ିଆ ଦେଉଛି। ବହୁତ ଲୋକ ଆସୁଛନ୍ତି, ବହୁତ ପାର୍ଟି ବାର୍ଟି ବି ଏଇଠି ପୁରା ମାନେ ଅଲଗା ପ୍ରକାର ଲୋକମାନେ ସେଲିବ୍ରେଟ୍ କରୁଛନ୍ତି। ଏବେ ପୁରୁଣା ବର୍ଷକୁ ବିଦାୟ ଦେଇକି ନୂଆ ବର୍ଷକୁ ସ୍ୱାଗତ କରିବା ଗୋଟେ, ଏଇଟା ଗୋଟେ ଓଡ଼ିଆ ପରମ୍ପରା, ଏଇଟା ଗୋଟେ ଖୁସି। ଆକ୍ଚୁଆଲି ଏଇଟା ଲୋକମାନଙ୍କ ଭିତରେ ଗୋଟେ ଖୁସି ଥାଏ। ସମୁଦ୍ରକୁ ଆସିବା, ପୁରୀ ଆସିବା, ସମୁଦ୍ର କୂଳକେ ଟିକେ ବିଚ୍ରେ ଟିକେ ମଜା ନେବା। ଦେଖନ୍ତୁ, ଲୋକମାନେ ବିଚ୍ରେ ମଧ୍ୟ ମଜା ନେଉଛନ୍ତି। ୱାଓ, ମସ୍ତ! ଆରେ ବାପରେ ବାପ! ଆପଣମାନେ ଯେମିତି ଦେଖିପାରୁଥିବେ, ଆପଣମାନେ ମଧ୍ୟ ଆସନ୍ତୁ, ଏକ୍ସପ୍ଲୋର ବହୁତ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଦର୍ଶକ ବନ୍ଧୁ, ଆମେ ତ ସି ବିଚ୍ରେ ମଜା ନେଉଛୁ, ଆପଣମାନେ ବି ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଏଇଠୁ ଆମେ ଭିଡ଼ିଓକୁ ରଖିବୁ, କାରଣ ଫୋନ୍ରେ ଟୋଟାଲ୍ ଆଉ ଚାର୍ଜ ବି ନାହିଁ, ବହୁତ ବାଟ ଆହୁରି ଯିବାର ବି ଅଛି, ବହୁତ ସାରା ଆହୁରି କାମ ବି କରିବାର ଅଛି।
ଭିଡ଼ିଓ ଯେତିକି ଆଣିବା ପାଇଁ ସମ୍ଭବ ଆମେ ଆଣିଲୁ, ଖଜା ମଧ୍ୟ କିଣିଛୁ। ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆପଣ ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱାସ ବହୁତ ଭଲରେ ରୁହନ୍ତୁ। ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲରେ। ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରନ୍ତୁ। ରହିଲୁ ଆମେ, ଜୟ ଜଗନ୍ନାଥ।